ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଆଜି ହେଉଛି ଆମର ଗଣେଶ ପୂଜା। ତ ମୁଇଁ ଶୋଇଛେନ, 6:30 ହେଲାନ। ମୋର୍ ଭଏସ୍ରୁ ଜାଣିପାରୁଥିବେ କି ଆଜି ଟିକେ ମୋର୍ ଦେହ ଖରାପ ହେଇଯାଇଛି, ଜର୍ ହେଇଗଲାନ ମୋତେ। ତ ଘରେ ସମସ୍ତଙ୍କେ ଜର୍ ହେଲା, ସଭେ ଗନ୍ତେ ହେଇଗଲୁ ବାଗେଟା ନ ଲାଷ୍ଟ ମୁଇଁ ଏ। ସବକେ ହ୍ୟାପି ଗଣେଶ ପୂଜା। ଶୋଇଲା ଖଟେ କହୁଛେଁ, ଖରାପ ନି ଭାବେ। ଆଉ ଆମର ବାବୁ ଦେଖ, ବାବୁର ଜର୍ ଛାଡ଼ିଗଲାନ। ବାବୁ ନେଇକି ବାବୁର ଜର୍ ଛାଡ଼ିଗଲା। ବାକି ବାବୁ କାଲକା ସ୍କୁଲ ଯାଇଥିଲା ନି କି, କାଲ ସ୍କୁଲ ଯାଇଥିଲା, ବାକି ଆଜକେ ଗଣେଶ ପୂଜା ଦିନ ଯା କହୁଛେ। ମୁସ୍କାନ ଗାଧିଗଲା,
ଗାଧି।
ମୁସ୍କାନ ଗାଧି ଯାଇଛେ, ଗଣେଶ ପୂଜା ଯିବା ସ୍କୁଲ। ଆଉ ଦୁଃଖ ଖନ୍ ଗୁରା ହାର୍ଡ ୱାର୍କ ବହୁତ କଲୁ ଏଥର, ହେଥିଲାଗି ବୋଧେ ଜର୍ ହେଇଗଲା। ତ ଠିକ୍ ଅଛେ, କାଲକା ନୂଆଖାଇ ଏ। ତ ଘର କିଛି ସଫା ନି କରି, କାହିଁକି ସବେ ଜର୍ ହେଇଥିଲୁ। ତ ଦେଖମା ଆଜ ବାରଣ୍ଡା ବୁରା କେ ଯେତ୍କି ହେଇପାରବା। ମୌସୁମୀ ଆନି ସାରିଲା ପରେ ଟିକେ କଲର୍ କଲା ଆଜକା ମାରିଦେମା, ଆମେ ଘରକେ ଟିକେ ସଫା କରିଦେମା। କପଡ଼ା ତ ସବୁ ସଫା କରାହେଇଛେ, ଖାଲି ବୋଇଲେ ଘରଟା ଅଛି ନିକି କାନ୍ଥିଟା ପୁରା। ତ ଠିକ୍ ଅଛି, ବେଶୀ ଲେଟ୍ ନି କରୁ, ଉଠମା ଟିକେ ଆଉ ଡକ୍ଟର ଟିକେ ପହଲା ଦେଖେଇଦେମା, ଆଉ ତାରପରେ ଯିମା। ହେନ୍ତା ହିଁ 70 କିଲୋମିଟର ଯାଇଲା ମତେ। ତ ବେଶୀ ଲେଟ୍ ନି କରୁ, ଉଠି ପଡ଼ୁ, ଡକ୍ଟର ଦେଖିଦେବା କରି ଆସ୍ମା, ଆଉ ଆମେ ଯିମା ମୌସୁମୀକେ ଆନି। ତ କାଲକା ନୂଆ ଖାଏମା। ଠିକ୍ ଅଛେ ଫ୍ରେଣ୍ଡସ୍, ରେଡ଼ି ଟିକେ ହେଇଯିସି। ଇଆଡ଼େ ଦେଖ କୃଷ୍ଣାକେ, କୁର୍ତ୍ତା ପ୍ୟାଣ୍ଟ ନାଇଁ ପିନ୍ଧେ ନା ଆବୁ, ଖାଲି ପ୍ୟାଣ୍ଟ ପିନ୍ଧେଇଛେ, କୁର୍ତ୍ତା ଘରେ କେବେ ନି ପିନ୍ଧବା। ଆଉ ଖାଲି ବବଲୁ ଡବଲୁ, ଏଇଟା କାଣା ହେବ? ବବଲୁ ଡବଲୁ, ବବଲୁ ଡବଲୁ ଖାଲି କାର୍ଟୁନ୍ ଚ୍ୟାନେଲ୍ ଦେଖୁଛେ। ଚା ପିଇବୁ କି ନି?
20 ଟଙ୍କା।
ପୁଡ଼ି ଖାଇବି କହୁଛେ କେଜେ।
ପୁଡ଼ି ଖାଇବା ଯେ ଏଇଟା ଦୁଇ ଭାଷା ଅଛି, ତୁଇ ଆଖେ ଖାଇବୁ ହେଲେ ଖାଉଥା ଏଇଟା।
ଚା ପିଇବୁ କହିଲେ ପୁଡ଼ି ଖାଇବି କହୁଛେ। ପୁଡ଼ି ନିଆ ବନା ହେ, ତୁଇ ଟିକେ ୱେଟ୍ କରିଥା, ହେଲା, ବସିଥା, ଟିଭି ଦେଖୁଥା।
12 ବଜେ।
ଠିକ୍ ଅଛେ, ମୋର୍ ଲାଗି ଚା ପଲେଇଲା, ଚା ଅଛେ, ଚା ସାଙ୍ଗେ ଅଛେ ମୁଢ଼ି। ତ ଠିକ୍ ଅଛି, ଚାହା ଆଉ ମୁଢ଼ି ଖାଇଦେମା। ଆଉ ମେଡ଼ିସିନ୍ ବୋଧେ ଥିଲା, ମେଡ଼ିସିନ୍ ଗୋଟେ ଖାଇଦେବି କେନ୍ତା, ଆଉ ତାରପରେ ଯିମା ଆମେ। ଜର୍ ତ ବୋଲେ କିଛି ନାଇଁ କରିପାରିଥାଇ, ତ ମାର୍କେଟିଂ ତ କରି ପକାଲୁ, ହେଦିନ ଭିଡ଼ିଓ ଗୋଟେ ନାଇଁ କରି ବଜାରେ। ବେଲେ ଗହମ ଯୁଡ଼େ ଅଛି ଯେନ୍ଟା ପିସେଇକିରି ଆନ୍ମା। ପିସେଇକି ସାଙ୍ଗେ ସାଙ୍ଗେ ଦେଇଦେଲେ ଲାଗୁଛି, ଦେଇଦେଲେ ହେବା ନାଇଁ। ସେ ମାନେ ପଇସା ଆସନ୍ ସାଙ୍ଗେ ସାଙ୍ଗେ ତୁଲା ବେଲାର।
ଖୋଲା ବେଲା
ତ ଦେଖମା, ଯେନେ ସୁବିଧା ହେଇପାରବା ହେନେ ପିସେଇକି ଆମେ ଦେଇଦେମା ଗହମକେ। ସନ୍ଧ୍ୟା ଯାକ ମିଲିଗଲେ ହେଇଯିବା, ନି ତ ଅଟା ନେଇକି ଅଟା ଘିନି ଆନ୍ମା। ଅଟା ନେଇକିନି ସବୁ ଘିନିଛୁ, କଣ ମାର୍କେଟିଂ ସବୁ ହେଇଯାଇଛେ ନ। ତ ଚାଟା ଟିକେ ପିଇଦଉ। ତ ଏଇଟା ଅଛେ କେଟଲି ଚା ଗରମ ଗରମ, ଆଉ ଏଇଟା ବଢ଼ା ହେଇଛେ ମୋର୍ ଲାଗି ଆଉ କୃଷ୍ଣା ଲାଗି। ଆଉ ଏଇଟା ଅଛେ ମୁଢ଼ି। ତ ଗରମ ଗରମ ଚା ଟିକେ ପିଇଲେ ଭଲ ଲାଗ୍ବା। ଏତିକି ଟିକେ ଆମେ ମୁଢ଼ି ଦେଇଦେମା।
ମିକ୍ସଚର ଅଛି, ଦେବି କି?
ହଁ, କାହାକେ କହୁଛ ମତେ?
ହଁ।
ଦିଅ, ମିକ୍ସଚର ଅଛି। ଜର ଜର ଲାଗୁଛେ ପୁରା, ଏଇଗୁରା ପୁରା ବାହାର ବୋହିଲା ଲେଖେ ଦେଖାଉଛେ। ତ ଆଣ୍ଟିବାୟୋଟିକ୍ ଖାଇଦେଲେ ଛାଡ଼ିଯିବା ଲେଖେ ଲାଗୁଛେ ମୋର୍ ହିସାବ। ପାରାସିଟାମଲ୍ ଆଉ ଆଣ୍ଟିବାୟୋଟିକ୍ ଦୁଇଟା। ତ ଇଟା ଆସିଗଲା ମୋର୍ ଲାଗି ମିକ୍ସଚର୍। ତ ଠିକ୍ ଅଛେ, ମିକ୍ସଚର୍ ଯୁଡ଼େ ଆମେ ମୁଢ଼ି ଦେଇଦେମା, ମୁଢ଼ି ଯୁଡ଼େ ଖାଇଦେମା। ଟିକେ ମୁହଁଟା ପଛା ପଛା ଲାଗ୍ବା।
ତ ଠିକ୍ ଅଛେ ଫ୍ରେଣ୍ଡସ୍, ନାସ୍ତା ଆମର ହେଇଗଲା, ଉଷୋ ଗୋଟେ ଖାଇଦେମା। ଆଉ ଉଷୋ ଖାଇସାରିଲା ପରେ ଆମେ ବାହାରମା, ଆମର ଗହମ ପିସାବାର ଲାଗି ଦେଇଦେମା, ହେନୁ ଘରକେ ଆମା। ଗଧା ପଧା ଟିକେ ଯେନ୍ତା ହେଲେ ବି କରିଲା ଲେଖା ଲାଗୁଛେ ପୂଜା ପାଠ ଲାଗି। ତ ମୋତେ ଏତେ ଜୋର ନି ଆନବାର୍, ଟିକେ ହାଲକା ହଉଛେ, ଟିକେ ଭାବିକେ ଲାଗ୍ବା ଗାଧମା କି ନାଇଁ ଗାଧମି ଯେ। ଆଜ ନାଇଁ ଗାଧଲେ ବି ଚଲିଯିବା ବୋଧେ, କାଲ୍କେ ଗାଧି ଲାଗ୍ବା। ତ ଆଜି ଭାବୁଛେ କି ନାଇଁ ଗାଧୁ, ଯଦି ଜର ରିଟର୍ନ ହେଇଯିବା ତ ଟ୍ୟାବଲେଟ୍ ଖାଇସାରିଲା ପରେ ଦେଖ୍ମା କେନ୍ତା ମୋର୍ ରିଆକ୍ସନ୍ ହଉଛେ। ତାରପରେ କାଲି ଗାଧମା, କାଲି ନୂଆଖାଇ ପୂଜା ପୂଜି କରିଲାବା। ତ ଫ୍ରେଣ୍ଡସ୍, ହେନ୍ତା ହିଁ ଘରେ ସମସ୍ତେ ଜ୍ୱରେ ପଡ଼ଲୁ, ବାକି ଛୁଆମାନେ ଜ୍ୱର ପଡ଼ଲେ ଭିଡ଼ିଓ ନାଇଁ କରି। ତାର୍ ମା ଜ୍ୱର ହେଇଥିଲେ ତାଙ୍କର ଭିଡ଼ିଓ ମୁଇଁ କରିଥିଲି ଆଉ ମୋର୍ ଭିଡ଼ିଓ ମୁଇଁ କରିଥିଲି, କାହିଁକି ଭାବିଲି ଆମର ମୌସୁମୀ ବାହାରେ ଅଛି। ତ ମୁଇଁ ଶୁନିକେ ପାଇଲି କି ସିଆଡ଼େ ବି ଭିଡ଼ିଓ ଆମର ଦେଖୁଛନ୍। ତ ଇଆଡ଼ୁ ସିଆଡ଼ୁ ଯଦି ତାର୍ ନିକେ ଖବର ଯଦି ପଲେଇ ଆଇବା ବେଲେ ଟିକେ ଅସୁବିଧା, ତାର୍ ମନଟା କିଛି ଇଏ ଲାଗ୍ବା। ତ ହେଥିଲାଗି ସେ ଖାସ୍ କରି ନାଇଁ ଜାନ୍ବା ବୋଲିକିରି, କାହିଁକି ହେନ୍ତା ହିଁ ହଷ୍ଟେଲରେ ବି ଭିଡ଼ିଓ ଦେଖସନ୍ ଲେଖେ ଲାଗୁଛେ ମୋତେ, କାହିଁକି ଆମେ ଷ୍ଟାଟସ୍ରେ ଲିଙ୍କ୍ ଦେସି। ତ ଦିନେ ମୌସୁମୀ କହୁଥା କି ବାପା ଆମର ଭିଡ଼ିଓ ଦେଖସନ୍ ତ କହିକିରି କହୁଥିଲେ। ତ ସେଥିଲାଗି ଆମେ ସେ ଜ୍ୱର ହେବାର ମାନେ ଭିଡ଼ିଓ ଗୁଡ଼ା ନାଇଁ ବନେଇ, ତ ଆଜି ଏଇଟା ବନେଇ ଦଉଛେ। ତ ଠିକ୍ ଅଛେ, ଆଜି ଆମେ ବାହାରମା, ଆଉ ଆମର କେତେଟା କାମ ଅଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍। ମାର୍କେଟିଂ କରି ସାରିଲା ପରେ ବି ଆଉ ବହୁତ ମାର୍କେଟିଂ ଅଛେ। ତ ଏଛେନ୍ କହୁଛନ୍ ଆମର ବାବୁର ମା କି କାଣା ଆନବ କହିବ, ଚୁଡ଼ା ଆନମା, ଚୁଡ଼ା ଆନମା।
ସେନୁ ନେମା ପଡ଼ିବ ପଇସା।
ହଁ, କାଣାଟା ଚୁଡ଼ା ଆଉ କାଣା?
ସୁଜି ଆନବ।
ଚୁଡ଼ା ଆନମା, ସୁଜି ଆନମା, ଗୋରସ ଆନମା, ତାରପରେ କରଡି ଆନମା, ଆଉ ତାରପରେ
ପନିର।
ପନିର ଆନମା ପରେ। ତ ଆଜି ହଉଛେ ଗୁରୁବାର ନାଇଁ କି, ଆଜି ପନିର ଆନମା ଆମେ। ତ ଆମର ଘରେ ଗୁରୁବାର ଦିନ ନାଇଁ ଚଲସି କିଛି।
ଆଜ ଗୁରୁବାର।
ଆଜି ଗୁରୁବାର, ଗୁରୁବାର, ଓହୋ ହଁ, ଆଜି ବୁଧବାର।
ବୁଧବାର।
ତ ଆଜି ଗଣେଶ ପୂଜା, ତ କାଲି ଗୁରୁବାର ନୂଆଖାଇ, ଆଉ ଶୁକ୍ରବାର ଦିନ ହେବା ଯେନ୍ତା ହେବାର କଥା ହେନ୍ତା କି କି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଟିକେ ବାହାରସି ସ୍କୁଟି ଧରିକିରି, ଆଉ ସେ ଗହମଟା ଦେଇଦେବି, ତାପରେ ସେ ଦୋକାନରୁ କିଛିଟା ବଜାର ମୁଇଁ କରିଦେବି, ଆଉ ଆମେ ବାହାରି ଯିମା। ତ ଏଇଟା ଅଛି, ମୁଇଁ ଘର ବାହାରେ ବାହାରି ଗଲି। ତ ମୋର ବ୍ୟାଗ୍ ଆସିକିରି ଦେଖନ୍, ବ୍ୟାଗ୍ ତଲେ ପଡ଼ିଗଲାନ, ଆଉ କିଛି ଆନିକିରି ପକେଇଦେଲାନ ବ୍ୟାଗ୍କେ। ତ ଠିକ୍ ଅଛେ, ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ ଗାନା ବୋଧେ ହେଇଯାଉ। ହାୟ ତୋ ନୀଲି ନୀଲି ଆଖି କେ ସୁନା, ତତେ ନାଇଁ ଦେଖିଲେ ଝୁରେ ଦିବାନା। ତ ଦେଖୁଥିବେ ଇଆଡ଼େ ଖରା ତିନ୍ ଥାଇ ଆମର ଗାଡ଼ି ଗୁଡ଼ା ପଡ଼ିଥିଲା। ତ ଏଇଟା ବହୁତ ଖରା ଦଉଛେ, ଦେଖୁଥିବେ ଗାଡ଼ି ଅଛେ ଆଉ ସ୍କୁଟିଟା ସେ ତଲାତି ଅଛେ। ତ ଆଜି ବହୁତ ବଢ଼ିଆ ସକାଳ ଅଛେ। ତ ଖରା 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 ବହୁତ ଖରା ଦଉଛେ। ତ ଆମେ ସ୍କୁଟି ନେଇକିରି ଯିମା। ତ ଠିକ୍ ଅଛେ, ତ ମୁଇଁ ରେଡ଼ି ହେଇକି ସ୍କୁଟି ଥି, ଆଉ ଏଖେନ୍ ଆମେ ଯିମା ଆମର୍ ଅଟା ମିଲ୍, ଯେନ୍ଟାକି ଧାନ ମିଲ୍ ଅଛେ। ତ ଗହମକେ ଦେଖିଲା ପରେ ମୋତେ ଲାଗୁଛେ ଗହମ ଭିତରେ ଫୁଙ୍ଗଲ ଫୁଙ୍ଗଲ ହେଇଛେ, ଟିକେ ଦେଖେଇ ଦଉଛେ ମୁଇଁ। ଦେଖୁନ୍ ଦେଖୁନ୍ ଟିକେ ଗହମ ମାନକେ ଦେଖୁନ୍, କେନ୍ତା ଫୁଙ୍ଗଲ ଫୁଙ୍ଗଲ ଜଣା ପଡୁଛେ। ତ ବେଶୀ ଗହମ ଇନ କମ୍ ଅଛେ, ତ ଆମେ ଦେଇକିରି ପଲେଇ ଆମା ଟାକ୍ସେ। ତ ଠିକ୍ ଅଛେ।